କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ବେସନ ତରକାରୀ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପରିବା କିଛି ନାହିଁ, ତାହେଲେ ବେସନରେ ତିଆରି ଏହିପରି ସୁଆଦିଆ ତରକାରୀ ଆପଣ ଘରେ ବନେଇକି ଖାଇପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି ବେସନ, ସେଥିରେ ହଳଦୀ half tea spoon, red chilli powder half tea spoon, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ରସୁଣ, ଅଦା ଆଉ ପିଆଜର ପେଷ୍ଟକୁ ଗୋଟେ ଚାମଚ ପକାଇବା। ଗୋଟେ ଗ୍ଲାସ୍ ପାଣି ଦେଇକି ଆମେ ତାକୁ ଗୋଳେଇ ନେବା। ମୁଁ ଅଳ୍ପ ଅଳ୍ପ କରିକି ପାଣି ମିଶାଇଛି ଫ୍ରେଣ୍ଡସ୍। ଏଠି ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ପାଣି ଟୋଟାଲ ବ୍ୟବହାର ହେବ, ତ ମୁଁ କମ୍ କମ୍ ପାଣି ଦେଇକି ପ୍ରଥମେ ଏପରି ଗୋଳେଇ ନେବି। ତ ଏହାକୁ ପୁରା ପତଳା ବ୍ୟାଟର ଆମେ ବନେଇ ନେବା। ଭଲ ଭାବରେ ଏପରି ଗୋଳେଇ ନେବା, ଯେମିତି କିଛି ଲମ୍ପସ୍ ରହିବନି, ଗୋଟାଳିଆ କିଛି ରହିବନି। ତ ଦେଖନ୍ତୁ, ମୋର ଗୋଟେ ଗ୍ଲାସ୍ ପୁରା ଫୁଲ୍ ବ୍ୟବହାର ହେଇଗଲା। ଆଉ ଦେଖନ୍ତୁ, ଏହିପରି ବହଳିଆ ହେଇଯାଇଛି, ତଥାପି ଆଉ ହାଫ୍ ଗ୍ଲାସ୍ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ପୁରା ପତଳା ହେଇଗଲା ଏବେ। ତ ୟାକୁ ଏବେ ଆମେ ଗୋଟେ କଡ଼େଇରେ ଆମେ ତାକୁ ଜନ୍ତୁଣି ଯେମିତି କରନ୍ତି ସେଇଭଳି ଆମେ ତାକୁ କରିନେବା। ତ ସେଥିପାଇଁ ଗୋଟେ କଡ଼େଇ କିମ୍ବା ଏପରି ପ୍ୟାନ୍ରେ ଆମେ ତାକୁ ଜନ୍ତି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବେଶୀ ହାଇରେ ରଖିବେନି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଏହା ହେଲେ ଭିତରଟା କଞ୍ଚା ରହିବ। ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଧୀରେ ଧୀରେ ଏହିପରି ଗୋଳେଇ ନେବା। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଆମେ ଯେମିତି ମଣ୍ଡା ପିଠା ଜନ୍ତନ୍ତି ସେହିପରି ବା ସୁଜି ଜନ୍ତନ୍ତି ସେହିପରି ତାର ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ତ ବେସନର ଜନ୍ତୁଣି ଏପରି ଗୋଳେଇ ନେବା ଭଲ ଭାବରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଧୀରେ ଧୀରେ ସେ ବହଳିଆ ହେଇ ଆସିଲାଣି ଆଉ ଗୋଟାଳିଆ ହେଇ ଆସିଲାଣି। ଦେଖନ୍ତୁ, ସବୁଗୁଡ଼ିକ ଏକାଠି କରିକି ତାକୁ ଆମେ ଗୋଳେଇବା, ନହେଲେ ଗୋଟେ ସାଇଡ଼୍ ଗୁଡ଼ିକ କଞ୍ଚା ରହିଯିବ। ତ ସବୁଗୁଡ଼ିକ ଆମେ ଲାଗିଥିବା କଡ଼େଇରେ ତାକୁ ପୋଛିକି ସେଇଭଳି ଜନ୍ତୁଣି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଧୀରେ ଧୀରେ ପୁରା ତାର ଡୋ ଭଳିଆ ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛେ ଆମେ ଫ୍ରେଣ୍ଡସ୍, ହାଇରେ ବିଲକୁଲ ବି କରିବେନି, ତଳୁ ଲାଗିଯାଇପାରେ। ଦେଖନ୍ତୁ, ପୁରା କଡ଼େଇରୁ ଛାଡ଼ି ଗଲା ପରେ ଆମେ ତାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଧୀରେ ଧୀରେ କଡ଼େଇରୁ ପୁରା ଛାଡ଼ି ବାହାରି ପଡ଼ୁଛି, ଛାଡ଼ି ଯାଉଛି ସବୁ। ତ ଦେଖନ୍ତୁ ଏମିତି। ତ ଏହା ପାଣିଆ ହେଇଛି ଫ୍ରେଣ୍ଡସ୍, କିନ୍ତୁ ଥଣ୍ଡା ହେଇଗଲେ ଏହା ଟାଣ ହେଇଯିବ। ଏହାକୁ ଏବେ ଆମେ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଆଉ ଗୋଟିଏ ତେଲ ଗୋଟେ ଚାମଚ ଦେଇକି ସେଇ ପ୍ଲେଟ୍କୁ ଏହିପରି ଗ୍ରୀସ୍ କରିନେବା, ଯେମିତି ଆମର ବେସନ ଗୁଡ଼ିକ ଭଲ ଭାବରେ ବାହାରିଯିବ, ପ୍ଲେଟ୍ରେ ଲାଗିବନି। ତ ସେଇ ବ୍ୟାଟରକୁ, ସେଇ ଜନ୍ତୁଣିକୁ ଆମେ ବେସନର ଜନ୍ତୁଣିକୁ ସେଥିରେ ଦେଇଦେବା। ଆଉ ତାକୁ ଏହିପରି ସେଇ ପିତପାତିଆ ସାହାଯ୍ୟରେ ତାକୁ ସ୍ପ୍ରେଡ୍ କରିନେବା। ହାତରେ ବିଲକୁଲ ବି କରିବେନି ଫ୍ରେଣ୍ଡସ୍, ବହୁତ ଗରମ ଅଛି, ତ ହାତରେ ଲାଗିଯାଇପାରେ। ତ ଏହିପରି ପିତପାତିଆ ସାହାଯ୍ୟରେ ଆମେ ତାକୁ ଏହିପରି ସ୍ପ୍ରେଡ୍ କରିନେବା। ଏଇ ଗରମ ଗରମ ହିଁ ଏହାକୁ କରିବାକୁ ପଡ଼ିବ, ଥଣ୍ଡା ହେଇଗଲେ ଏହା ଟାଣ ହେଇଯିବ ଆଉ ତାର ସେପ୍ ନେବନି। ତ ଏହାକୁ ଆମେ ଏମିତି ଗରମ ଗରମ ତାକୁ ଆମେ ସେଇ ପ୍ଲେଟ୍ରେ ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏମିତି ତାକୁ ସମାନ ସମାନ କରିକି ଚାରି ସାଇଡ଼ରୁ ସମାନ କରିନେଲେ ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଫ୍ରେଣ୍ଡସ୍। ଆଉ ପାଣି ହାତ କିମ୍ବା ତେଲ ହାତ ଦେଇକି ତାକୁ ଆମେ ଟିକେ ପ୍ରେସ୍ କରିକି ରଖିନେବା, ଯେମିତି ତାର ସେଟ୍ ହେଇଯିବ, ବେସନ ଗୁଡ଼ିକ ଭଲ ଭାବରେ ସେଟ୍ ହେଇଯିବ। ଆଉ କାଟିଲା ବେଳେ ତାର ଭଲ ସେପ୍ ବାହାରିବ। ତ ସେଥିପାଇଁ ଆମେ ହାତରେ ଏମିତି ଟିକେ ପାଣି ହାତ କିମ୍ବା ତେଲ ହାତ ହେଇକି ତାକୁ ଏପରି ଟିକେ ପ୍ରେସ୍ କରିନେଲେ ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟା ଭିତରେ ଆମେ ଆଳୁ କଷା ବନେଇ ନେବା। ସେଥିପାଇଁ ଗୋଟେ କଡ଼େଇକୁ ଗରମ କରିବା ଆଉ 3ରୁ 4 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି। ଏହା ସହିତ ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟି ଆଉ ଗୋଟେ ପିଆଜକୁ ଏପରି ଚକଲି କାଟିକି ତାକୁ ପକାଇବା। ପିଆଜକୁ ତେଲରେ ଭାଜି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ବି ତେଲରେ ଭାଜି ହେଇସାରିଲାଣି। ଏହାପରେ ଆମେ ବଟା ହେଇଥିବା ପିଆଜ, ରସୁଣ ଓ ଅଦାର ପେଷ୍ଟକୁ ପକାଇବା 2 ଚାମଚ। ତ ତାକୁ ମଧ୍ୟ ଏପରି ତେଲରେ ଭାଜି ନେବା। ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା। ଏହାପରେ ଆମେ କିଛି ଶୁଖିଲା ମସଲାକୁ ପକାଇ ନେବା। ତା ସହିତ ହଳଦୀ powder half table spoon, red chilli powder half tea spoon, ଜିରା ପାଉଡର ହାଫ୍ ଟି ସ୍ପୁନ୍, ଧନିଆ ପାଉଡର ହାଫ୍ ଟି ସ୍ପୁନ୍, ଗରମ ମସଲା ପାଉଡର। ଆଉ ତା ସହିତ ଆପଣଙ୍କ ପାଖରେ ଯେକୌଣସି କରି ପାଉଡର ଅଛି ତାକୁ ମଧ୍ୟ ପକାଇ ପାରିବେ। ଯେକୌଣସି ବ୍ରାଣ୍ଡର କରି ପାଉଡର ଆପଣ ଏଠି ବ୍ୟବହାର କରିପାରିବେ, 1 ଚାମଚ। ତ ସବୁ ମସଲା ଗୁଡ଼ିକୁ ଏପରି ଗୋଳେଇ ନେବା। ଲାଷ୍ଟରେ ପକେଇଲେ ଆମେ ଗରମ ମସଲା ପାଉଡର ହାଫ୍ ଟି ସ୍ପୁନ୍। ତ ସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେଲେ ଫ୍ରେଣ୍ଡସ୍, ଦେଖନ୍ତୁ। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସେଇ ମସଲାରେ ହିଁ ମୁଁ ଲୁଣ ବ୍ୟବହାର କରିଛି। ଟିକେ ଟିକେ ପାଣି ଦେଇକି ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇଦେବା ଆଉ ମସଲା ସହିତ ତାକୁ ଗୋଳେଇ ନେବା, ଭଲ ଭାବରେ ତାକୁ କଷି ନେବା। ଯେପର୍ଯ୍ୟନ୍ତ ମସଲା ଆଉ ତେଲ ଅଲଗା ଅଲଗା ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ମସଲାକୁ ଗୋଳେଇ ନେବା। ଟିକେ ଟିକେ ପାଣି ଯଦି ଲାଗିଯାଉଛି ତାହେଲେ ଟିକେ ଟିକେ ପାଣି ଦେଇକି ତାକୁ ଗୋଳେଇବା, ଯେମିତି ତାର କଞ୍ଚା ବାସ୍ନା ପଳେଇବ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମସଲା ଗୁଡ଼ିକ ଭଲ ଭାବରେ କଷି ହେଇ ଆସିଲାଣି ଆଉ ତେଲ ବି କଡ଼େଇରୁ ଅଲଗା ହେଇ ଆସିଲାଣି, ମସଲାରୁ ଅଲଗା ହେଇ ଆସିଲାଣି। ଏବେ ଆମେ ଟମାଟୋର ପ୍ୟୁରିକୁ ପକାଇବା। 2ଟି ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ପକାଇବା। ଯଦି ଆପଣ ଟମାଟୋ ପ୍ୟୁରି ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି ତାହେଲେ ଟମାଟୋ ଗୁଡ଼ିକୁ ଚକଲି ମଧ୍ୟ କାଟିକି ପକାଇ ପାରିବେ। ତ ଟମାଟୋ ଗୁଡ଼ିକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରୁ ଏବେ ପାଣି ମରି ସାରିଲାଣି। ତ ଏହାପରେ ଆମେ 3ଟି ଆଳୁକୁ ତରକାରୀ ଭଳି ଆମେ ତାକୁ ସେପ୍ରେ କାଟିବା ବା କ୍ୟୁବ୍ ସାଇଜ୍ରେ କାଟିକି ତାକୁ ପକାଇବା, ତାର ଚୋପା ଛଡ଼େଇକି। କଞ୍ଚା ଆଳୁ ଏଠି ମୁଁ ନେଇଛି, ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ବ୍ୟବହାର କରିପାରିବେ। ତ 3ଟି ଆଳୁକୁ ଏପରି ମୁଁ କାଟି ନେଇଛି ଆଉ ତାକୁ ମଧ୍ୟ ଏପରି ମସଲା ସହିତ ତାକୁ କଷି ନେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା, ଯେମିତି ଆଳୁ ଟିକେ ସିଝିବ। ଆଉ ମସଲା ସହିତ ତାକୁ ଗୋଳେଇକି ରଖିବା। ତ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଆମେ ଛାଡ଼ିଦେଲେ। ତ 5 ମିନିଟ୍ ପରେ ପୁଣି ଥରେ ଆମେ କଷି ନେବା ଆଉ ଟିକିଏ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣ ସିଝା ଆଳୁ ବ୍ୟବହାର କରୁଛନ୍ତି ତାହେଲେ ଡାଇରେକ୍ଟ ଆପଣ ମସଲା ସହିତ ଗୋଳେଇକି ତାକୁ ପାଣି ଦେଇକି କରିପାରିବେ। ତ ଆଳୁ ଗୁଡ଼ିକ ସିଝିବା ପାଇଁ ଏବେ ଛାଡ଼ିଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏହାପରେ ଆମେ ବେସନ ଯେଉଁ ବ୍ୟାଟର ଗୁଡ଼ିକୁ ବା ଜନ୍ତୁଣି ଗୁଡ଼ିକୁ ତାକୁ ଏପରି ପନିର ସେପ୍ରେ ବା କ୍ୟୁବ୍ ସାଇଜ୍ରେ କାଟି ନେବା। ଆପଣଙ୍କୁ ଯେକୌଣସି ସେପ୍ ପସନ୍ଦ ତ ସେଇଭଳିଆ ଆପଣ କାଟି ନେବେ। ମୁଁ ଏଠି କ୍ୟୁବ୍ ସାଇଜ୍ରେ ପନିର ବେସନ ଗୁଡ଼ିକୁ କାଟି ନେଇଛି। ଦେଖନ୍ତୁ, ଏପରି ଛୋଟ ଛୋଟ ଆପଣ କାଟିବେ, ବେଶୀ ବଡ଼ ବଡ଼ ପିସ୍ କଲେ ଭିତର ଗୁଡ଼ିକ ସିଝିବନି ଛାଣିଲା ବେଳେ। ତ ସବୁଗୁଡ଼ିକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା, ଯେମିତି ଆମେ ପନିର କାଟନ୍ତି। ତ ଫ୍ରେଣ୍ଡସ୍, ଛାଣି ସାରିଲା ପରେ ଏହା ବିଲକୁଲ ପନିର ପରିକା ହିଁ ଦେଖାଯିବ ଆଉ ଏହାର ଟେଷ୍ଟ ହିଁ ବହୁତ ହି ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଟଲିଷ୍ଟ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯେହେତୁ ଆମେ ତଳେ ଦେଇଥିଲେ ତେଲ, ତ ଦେଖିପାରୁଥିବେ ଆପଣ ବେସନ ଗୁଡ଼ିକ କ୍ୟୁବ୍ସ ଗୁଡ଼ିକ ବାହାରି ଯାଉଛି ଆଉ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିସ୍ ହେଇକି ବାହାରୁଛି। ଏହାକୁ ଏବେ ଆମେ ଛାଣିବା। ୟା ଭିତରେ ଆମର ଆଳୁ ଗୁଡ଼ିକ ସିଝି ସାରିଲାଣି। ଏହାପରେ ଆମେ ଟୋଟାଲ ଏବେ ପାଣି ଦେଇଦେବା 2 ବାଉଲ। ଝୋଳ ବନେଇବା ଲାଗି ଆମେ 2 ବାଉଲ ପାଣି ଦେଇଦେବା। ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଆଉ ଗୋଟେ ଫ୍ଲେମ୍କୁ ଏହାକୁ ଉଠେଇ ନେବା।
ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇ ନେବା ଗୋଟେ ଢାଙ୍କୁଣା ସାହାଯ୍ୟରେ। ଏହାପରେ ଆମେ ଗୋଟିଏ ତେଲ କଡ଼େଇ ବସେଇବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇରେ ରଖିବେନି, ନହେଲେ ବେସନ ଗୁଡ଼ିକ ସିଝିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଛାଣିବା। ତେଲ ମିଡ଼ିଲ୍ ଗରମ ହେଇଥିବ ବା ହାଲକା ଗରମ ହେଇଥିବ, ତାକୁ ଆମେ ଏଥିରେ ଛାଣିବା ବେସନ ଗୁଡ଼ିକ। ତ ଦେଖନ୍ତୁ, ଏମିତି ଆମେ ତାକୁ ଛାଣି ନେଲେ ଭିତର ପର୍ଯ୍ୟନ୍ତ ଯେମିତି ସିଝିବ ସେ ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଦେଖନ୍ତୁ, କ୍ୟୁବ୍ସ ଗୁଡ଼ିକ ଉପରକୁ ଉଠୁନି, ଏବେ ତେଲରେ ପୁରା ବୁଡ଼ିକି ରହିଛି। ସେ ସବୁ ଗୁଡ଼ିକ ପୁରା ତେଲରେ ଭାସିବ। ଯଦି ସିଝିଯିବ ତ ଅଟୋମେଟିକଲି ସେ ତେଲରେ ଭାସିବା ଆରମ୍ଭ କରିବ। ତ ଏମିତି ସବୁ ଗୁଡ଼ିକ ସବୁ ପଟୁ ଭଲ ଭାବରେ ସିଝିବା ପାଇଁ ଆମେ ତାକୁ ଏପରି ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏବେ ତେଲରୁ ଭାସି ଆସିଲାଣି ବେସନର କ୍ୟୁବ୍ସ ଗୁଡ଼ିକ। ତ ଏହାକୁ ଏବେ ଆମେ ଛାଣି ନେବା ଆଉ ସେଇ ଆଳୁ ଝୋଳରେ ତାକୁ ପକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହାକୁ ଶୁଖା ଖାଇଲେ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତ ସେକେଣ୍ଡ ବ୍ୟାଚ୍ ବି ଏମିତି ଛାଣି ନେବା। ଏହାକୁ ଆମେ ସେଇ ଗରମ ଝୋଳରେ ପକେଇ ନେବା। ଆଉ ପକେଇଲା ମାତ୍ରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ ଆଉ ଢାଙ୍କୁଣା ଦେଇକି ଘୋଡ଼େଇ ନିଅନ୍ତୁ। ଆଉ ଧନିଆ ପତ୍ର ଆଉ କିଛି କସୁରୀ ମେଥିକୁ ପକେଇକି ତାକୁ ଗୋଟିଏ ବାଉଲରେ ସର୍ଭ କରନ୍ତୁ ଗରମା ଗରମ ଭାତ କିମ୍ବା ରୁଟି ସହିତ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।